ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଆମର ଆମେରିଲିଆ ଲିଲି। ଲୋକ ଯଦି ନର୍ସରୀରୁ ବଲ୍ବ ଆଣିବେ, କେମିତିକା ଲଗେଇବେ, ଆଉ ଯଦି ତାଙ୍କ ପାଖରେ ପୁରୁଣା ଗଛ ଥାଏ, ଯଦି ଫୁଲ ଆସୁନଥିବ, ତାହେଲେ କ'ଣ କରିବେ?
ଫୁଲ ଆସୁନଥାଏ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଛାତ ବଗିଚା ରିଲେଟେଡ୍ ଭିଡ଼ିଓ। ତ ଏବେ ଚାଲିଛି ଆପଣଙ୍କର ବସନ୍ତ ଋତୁ। ବହୁତ ସାରା ଲୋକ ଏବେ ଆପଣଙ୍କର ନର୍ସରୀରୁ କି ଆପଣଙ୍କ ପାଖରେ ଯଦି କିଛି ଚାରା ଥାଏ, କିଛି ବଲ୍ବ ଜାତୀୟ ଗଛ ଥାଏ, ସେମାନେ ଲଗେଇକିନା ଆଗକୁ ଫୁଲ ପାଇପାରନ୍ତି। ତା ଭିତରେ ଗୋଟେ ଫୁଲ ଗଛ ହେଉଛି ଆପଣଙ୍କର ଆମେରିଆ ଲିଲି, ଯେଉଁଟାକି ଆପଣଙ୍କର ବଲ୍ବରୁ ସେଟା ଗ୍ରୋ କରିକିନା ଆପଣ ଫୁଲ ପାଇପାରିବେ। ଯଦି ଆପଣଙ୍କ ପାଖରେ ଆମେରିଆ ଲିଲି ଯଦି ଆପଣମାନେ ଆଣିଥିବେ ନର୍ସରୀରୁ ବଲ୍ବ, ତାକୁ କେମିତିଆ ଲଗେଇବେ, ଆଉ ଯଦି ଆପଣ ଗଛ ଲଗେଇ ସାରିଥିବେ, ତାର ଫୁଲ ଆସୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଆମର ଆମେରିଲିଆ ଲିଲି। ଲୋକ ଯଦି ନର୍ସରୀରୁ ବଲ୍ବ ଆଣିବେ, କେମିତିକା ଲଗେଇବେ, ଆଉ ଯଦି ତାଙ୍କ ପାଖରେ ପୁରୁଣା ଗଛ ଥାଏ, ଯଦି ଫୁଲ ଆସୁନଥିବ, ତାହେଲେ କ'ଣ କରିବେ?
ଫୁଲ ଆସୁନଥାଏ। ଆଉ କେମିତି ଲଗେଇବେ?
ତ କାହିଁକି ନା ଲୋକଙ୍କ ପାଖରେ ପୁରୁଣା ଗଛ ଥାଏ, ସେମାନେ କ'ଣ ନା ଯୋଉଟାକି ଠିକ୍ ପ୍ରୋସେସରେ କରିପାରନ୍ତିନି, ଯାହାଫଳରେ ସେମାନେ କ'ଣ ନା ଖାଲି ପତ୍ର ହିଁ ଥାଏ ଆଉ ଫୁଲ ପାଇପାରନ୍ତିନି।
ଖାଲି ପତ୍ର ହିଁ ହେଇଥାଏ।
କ'ଣ କରିବେ ଫୁଲ ପାଇପାରିବେ, ଆଉ ବଲ୍ବ ଆଣିଥିଲେ କେମିତିକା ଲଗେଇବେ?
ପ୍ରଥମେ ତ ମୋ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହୁଛି, ଏଇ ସମୟର ବହୁତ ବଲ୍ବ ପ୍ଲାଣ୍ଟ ଲାଗେ, ଯେମିତିକି ଆମରେଲା ଲିଲି, ଡ୍ରାଗନ ଲିଲି, ବିଭିନ୍ନ ପ୍ରକାର ଲିଲି ଫ୍ଲାୱାର ଅଛି।
ବହୁତ ପ୍ରକାର ଅଛି।
ତେଣୁ ସେଗୁଡ଼ାକ କ'ଣ ହୁଏ ନା, ଗୋଟେ ସିଜିନର ଗୋଟେ ଥର ଫୁଲ ଆସେ, ବାର ବାର ଫୁଲ ଆସେନି। ଗୋଟେ ବଲ୍ବ ଗୋଟେ ଥର ହିଁ ଫୁଲ ଦବ।
ୱାନ୍ସ।
ହଁ।
ମାନେ ଥରେ ଆପଣ ଫୁଲ ପାଇବେ ଗୋଟେ ସିଜିନର, ତାପରେ ଆଉ ପାଇବେନି, ଥରେ ହିଁ ପାଇବେ।
ଥରେ ଗୋଟେ ଥର ହିଁ ସେ ଆସେ ଫୁଲ।
ହଁ, ଲିଲି ଜାତୀୟ ଗଛ ଯେତିକି ସବୁ ଥରେ।
ହଁ, ଗୋଟେ ଷ୍ଟିକ୍ ଆସିବ, ସେଇଥିରେ ସେ ଫୁଲ ଦବ। ଆଉ ଯୋଉ ବଲ୍ବଟା ଫୁଟି ନଥାଏ, ସେ ସେକେଣ୍ଡ ଟାଇମ୍ ପୁଣି ଫୁଲ ଆସେ, ନହେଲେ ଗୋଟେ ବଲ୍ବ ଗୋଟେ ଥର ଫୁଲ ଆସିବ।
ୱାନ୍ସ। ତ କ'ଣ କରିବେ ଲୋକ ବୋଉ, ଆମେ କ'ଣ କରିକି ଦେଖେଇବା?
କେମିତି ଫୁଲଟା ପାଇଯିବେ ଏଇ ସିଜିନର, ଯେମିତିକି ଫେବୃଆରୀ ମାସରେ ଆମେ ଲଗେଇବା, ଲଗେଇଲେ ଆପଣ ଫୁଲଟା ପାଇଯିବେ। ଆଉ ଯଦି ଯେମିତିକି ମୁଁ ଜାନୁଆରୀରୁ ଲଗେଇଛି, ଏବେ ଫୁଲଟା ପାଇଯାଉଛି।
ଖରାଦିନ? ଲୋକ ଏବେ ଆଣିକି ଲଗେଇଲେ ଖରା ଦିନ ତ ଆସି ହିଁ ନାହିଁ ନା, ଏବେ ଷ୍ଟାର୍ଟ ହଉଛି।
ମୁଁ ଏବେ ବି ଲଗେଇବି, ହଁ। ଦେଖନ୍ତୁ ମୋର ଆମରେଲିଆ ଲିଲି, ଏ ଯେମିତି ଗୋଟେ ଗୋଟେ ଷ୍ଟିକ୍ ଆସିଛି ଆଉ ଚାରିଟା ଫୁଲ ଲାଗିବ। ଏ ଦେଖନ୍ତୁ କେତେ ସୁନ୍ଦର। ଏଇ ଫୁଲ ଆସିବା ପାଇଁ ଆମକୁ ଗୋଟେ କେମିତିଆ ବଲ୍ବ ଦରକାର ହୁଏ, ସେଇଟା ମୁଁ ଦେଖେଇବି। ଏବେ ଦେଖନ୍ତୁ କେମିତିକା ବଲ୍ବର ଆପଣଙ୍କର ଫୁଲ ଆସିବ। ଏଇଭଳିଆ ବଲ୍ବ ହେଲେ ଆପଣଙ୍କର ଫୁଲ ଆସିବ, କି ୟାଠାରୁ ବଡ଼ ବି ମିଳିବ ନର୍ସରୀରେ। ମୋ ପାଖରେ ତ ଏଇଟା ବହୁତ ବର୍ଷ ଧରିକି ରହିଛି, ତେଣୁ ଆର ବହୁତ ବି ମାନେ ବେବି ପ୍ଲାଣ୍ଟ ବି ହଉଛି, ମୁଁ ତାକୁ ବଢଉଛୁ, ପୁଣି ଲଗଉଛି। ଏଇଭଳିଆ ଆଣିଲେ ଆପଣ ଫୁଲ ପାଇପାରିବେ।
ଏଇଟା ଆମର ପୁରୁଣା ଯୋଉ ଅଛି ବଲ୍ବ ଦେଖୁଛନ୍ତି, ଇଏ ହଉଛି
ଏଇ ବେବିଟାକୁ କାଢି ଦେବାକୁ ପଡିବ।
ଆପଣ ଏମିତିକା ବଲ୍ବ ଆଣିବେନି ନର୍ସରୀ।
ଏ ଫୁଲ ହବା ପାଇଁ, 2-3 ବର୍ଷ ଲାଗିବ।
ଯଦି ଆଣିବେ ନା, ଏମିତିକା ବଡ ସାଇଜ ଲଗେଇଲା ମାତ୍ରକେ
ଏଇଠି ଏଇ ଦେଖନ୍ତୁ, ଏଇ କେତେ ବଡ, କେତେ ବଡ ହେଇଛି ଦେଖନ୍ତୁ।
ଏଇଠି ଦେଖନ୍ତୁ, ଏଇ ଯୋଉ ବଲ୍ବ, ଏ ବଲ୍ବରେ ଆପଣଙ୍କର ଫୁଲ ଆସିବ।
ଏଇଗୁଡାକର ଆସିବନି।
ହଁ, ଏ ଛୋଟ ଛୋଟରେ ଆସିବନି, ବଡରେ ହିଁ ଆସିବ। ଆକୁ କହିବା ଆମେ କେମିତିକା ଆପଣ କଣ କରିବେ ଫୁଲ ଆସିବ। ବୋ, ଏ ବଲ୍ବ ଯୋଉ ଲୋକ କେମିତିକା ଲଗେଇବେ ସେଟା ଆମେ କହିବା।
ଯଦି ଯେମାନଙ୍କ ପାଖରେ ଏ ଗଛ ଅଛି, ତାହେଲେ ସେମାନେ କଣ, ଏଇଟା ବର୍ଷରେ ଥରେ ଫୁଲ ଦିଏ, ସେମାନେ କୁଣ୍ଡରୁ ବାହାର କରିକି ରଖିଦେଇଥାନ୍ତି। ସେଇଟା ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ଫୁଲ ଆସିବ। କିନ୍ତୁ ଯଦି ଆମେ ଏଇଭଳିଆ ମାନେ କୁଣ୍ଡରେ ରଖିଥିବା ଲଗେଇକି ଆଉ ପତ୍ର ଖାଲି ଆସିବ, ତା ପାଇଁ ଆମେ କଣ କରିବା କହିବି, ଶୀଘ୍ର ଫୁଲ ଆସିବ।
ବୋ, ଆମେ ବଲ୍ବ କେମିତିଆ ଲଗେଇବେ ଲୋକ ସେଇଟା ଦେଖେଇଦେବା କେମିତିଆ ଗୋଟେ।
ଆ ପାଇଁ କଣ କେମିତିକା ମାଟି ଦରକାର, ଯାହା ଫଳରେ କି ସେ ଆରାମସେ ଫୁଲ ଦେଇପାରିବ ଆଉ ବଞ୍ଚି ପାରିବ। ଏଇ ବଲ୍ବ ଲଗେଇବା ପାଇଁ ଆପଣଙ୍କୁ କେମିତିକା ପଟ୍ ସିଲେକ୍ସନ କରିବାକୁ ପଡିବ। ଯଦି ଗୋଟେ ବଲ୍ବ ଲଗଉଛନ୍ତି ଆମରେଲିଆ ଲିଲିର, ତାହେଲେ ଏମିତି 8 ଇଞ୍ଚିଆ କୁଣ୍ଡ ହେଲେ ହବ। କିନ୍ତୁ ଯଦି 2-3ଟି ଲଗଉଛନ୍ତି, ଯେମିତି ଏମିତି ମୁଁ ଲଗେଇଛି, ଦେଖନ୍ତୁ କେତେ ଲଗେଇଛି, ଏଥିପାଇଁ ବଡ କୁଣ୍ଡ ଦରକାର ପଡିବ।
ତ ଆମେ ଏଇଠି ଗୋଟେ ପୋତିବା ଏବେ। ୟା ପାଇଁ କେମିତିକା ମାଟି ପ୍ରସ୍ତୁତ କରିବା ସେଇଟା ଦେଖେଇବା। ଏଇ ଯୋଉ କୁଣ୍ଡ ଆପଣ ସିଲେକ୍ସନ କରିବେ, ସେଥିରେ କଣ ନା ହୋଲ ରଖିବେ, କିଛି ଠିକରି ଦେବେ, ଯେମିତି କି ଆମେ
ପାଣି ପଳେଇଯିବ ଶୀଘ୍ର, କାହିଁକି ନା ଏଟା ବଲ୍ବ ଜାତୀୟ ଗଛ, ତେଣୁ ପାଣି ହୋଲ୍ଡ ହବ ମାନେ ପଚିଯିବ।
ତେଣୁ ଆପଣ ଡ୍ରେନେଜ ହୋଲ ରଖିବେ। ବୋ, ମାଟି ପ୍ରସ୍ତୁତ ଦେଖେଇଦେବା।
ଆମରେଲିଆ ଲିଲି ଲଗେଇବା ପାଇଁ ଆମେ କେମିତି ମାଟି ପ୍ରସ୍ତୁତି କରିବା, ଯେମିତିକି ମୋର 60 ଭାଗ ରହିବ ମାଟି, ଆଉ 30 ଭାଗ ରହିବ ମୋର ଖତ, ଆଉ 10 ଭାଗ ରହିବ ମୋର ବାଲି। ବାଲି ଦେଖନ୍ତୁ, ନହେଲେ ୱେଲ୍ ଡ୍ରେନ୍ ହବନି, ବାଲି ନିହାତି ଦେବାକୁ ପଡ଼ିବ। ତା ସହିତ ମୋର ଏଇଟା ହେଉଛି କାଉଡଙ୍ଗ କମ୍ପୋଷ୍ଟ, ଆକୁ ଦେଇପାରିବେ। ଯଦି କାଉଡଙ୍ଗ ନଥିବ ଆପଣଙ୍କ ପାଖରେ, ତାହେଲେ ଜିଆ ଖତ ବି ଦେଇପାରିବେ। ଏତିକି ଦେବା।
ସବୁ ମିକ୍ସ କରିନେବା। ମିକ୍ସ କରି ନେଇକିନା ଏଥିରେ ଆମେ ପସେଇଦେବା।
ଏବେ ଆମେ ଏ ବଲ୍ବଟାକୁ ଲଗେଇବା ପାଇଁ ଫଙ୍ଗିସାଇଡ୍ ପାଣିରେ ତାକୁ କିଛି ସମୟ ଆମେ ବୁଡ଼େଇବା। ସେଥିପାଇଁ ଆମକୁ ଫଙ୍ଗିସାଇଡ୍ ଗୋଟେ ଚାମଚ ନେଇ ନେବି। ଏତିକି ପାଣିରେ ତାକୁ 5 ମିନିଟ୍ ପାଇଁ ଆମେ ଡୁବେଇକି ରଖିବା। ସବୁ ଶୁଖିଲା ପତ୍ରକୁ ଆମେ ଟିକେ ସଫା କରିନେବା। 5 ମିନିଟ୍ ପାଇଁ ମୁଁ ଯେ ବୁଡ଼େଇଥିଲି, ତା ହେଇଗଲାଣି ସମୟ, ତା କାଢ଼ି ନେଇକି ପୁଣି ଥରେ ଆମେ କ'ଣ କରିବା, ଏଇ ପାଣି ଗୁଡ଼ାକ ଆମେ ଢାଳିବା ମାଟିରେ।
ଯୋଉଟା କି ଆମର ଫଙ୍ଗିସାଇଡ୍ ପାଣି।
ଏ ବଲ୍ବ ଜାତୀୟ ଗଛକୁ କୌଣସି ଦରକାର ଜିନିଷ ଦରକାର ନାହିଁ, କେବଳ ଫଙ୍ଗସ୍ ବହୁତ ଲାଗନ୍ତି। ତେଣୁ ଆମେ ସବୁବେଳେ ଧ୍ୟାନ ଦେବା, ଫଙ୍ଗିସାଇଡ୍ ପାଣି ବ୍ୟବହାର କରିବା, ସ୍ପ୍ରେ କରିବା, ମୂଳରେ ଦେବା। ତାପରେ ଆମେ ଏଇଟା ଲଗେଇଦେବା। ତାର ବଲ୍ବଟା ଲଗେଇଲା ବେଳେ ଆପଣ ଦେଖିବେ ଏଇଟା ଉପରେ ରହିବ, ପୁରା ମାଟି ଭିତରକୁ ଦେବେନି। ଏଇ ବଲ୍ବଟା ଏମିତି ଉପରେ ହିଁ ରହିବ। ତାପରେ ଆମେ ପାଣି ବି ଦେଇଦେବା। ଆମେ ଲଗେଇଦେଲେ, ଏ ଲଗେଇବା ଆଗରୁ ଆପଣ ଯଦି ଷ୍ଟୋର କରିକି ରଖିଥିବେ ବଲ୍ବଟାକୁ, ତାହେଲେ ଆପଣ ଲଗଉ ଲଗଉକା ୟାର ଆଗେ ଫୁଲ ଆସିବ, ତାପରେ ପତ୍ର ଆସିବ, ଯଦି ବଲ୍ବ ଠିକ ଥିବ, ମାନେ ବଡ।
ମ୍ୟାଚୁର ବଡ ବଲ୍ବ ଯଦି ଥିବ। ଛୋଟ ବଲ୍ବ ଯଦି ଆପଣ ଆଣିଥିବେ, ତାହେଲେ ସେ ବହୁତ ଚାନ୍ସ କମ।
ହବନି।
ମ୍ୟାଚୁର ବଲ୍ବ ହିଁ ଆପଣ
ଲଗଉ ଲଗଉକା ଆପଣ ଦେଖିବେ ଆଗେ ତାର କଢ ଆସିଯିବ।
ଇଏ ସରିଲା, ଲୋକ କେମିତି କଣ ଲଗେଇବେ, ଯଦି ନର୍ସରୀରୁ ବଲ୍ ଆଣିବେ, କୋଉ ପ୍ରୋସେସରେ ଲଗେଇବେ। ଏବେ ରହିଲା ଆମର ଯେମିତି କି ଏଇଟା ଦେଖୁଛନ୍ତି, ଆମର ଫୁଲ ଆସିଛି, ଏଥିରେ ଫୁଲ ଆସିଛି ନା, କଢ ବି ଆସିଛି, କିନ୍ତୁ ଏଇଥିରେ ଆମର ଆସିନାହିଁ। ଆପଣଙ୍କ ପାଖରେ ଯଦି ଏମିତିଆ କଣ୍ଡିସନରେ ଥିବ ଗଛ, ଯଦି ଫୁଲ ଆସିନଥିବ, ତାହେଲେ ଆପଣମାନେ ଏମିତିଆ ଥିଲେ କ'ଣ କରିବେ, ସେଇଟା ଆମେ କହିବା।
ଏବେ ଦେଖନ୍ତୁ, ଏଇ ଗଛକୁ ମୋର ବହୁତ ଦିନର ଗଛ ଇଏ, କିନ୍ତୁ ଏଟା ଫୁଲ ଆସିନାହିଁ। ଏଠି ଦେଖନ୍ତୁ, ଫୁଲ ଆସିଯାଇଛି, କିନ୍ତୁ ଏଠି ଫୁଲ ଆସିନାହିଁ। ଏଥିପାଇଁ ଆମେ କ'ଣ କରିବା ମୁଁ କହିବି। ଯେହେତୁ ଇଏ କୁଣ୍ଡରେ ଅଛି, ସବୁ ଏନର୍ଜି ପତ୍ର ଉପରେ ଦେଇଛି, ତେଣୁ ସେ ଫୁଲ ଦଉନି। ତେଣୁ ତା ପାଇଁ ଆମକୁ କ'ଣ କରିବାକୁ ହବ, ଏବେ ଆମେ ଏହାର ପତ୍ର ସବୁ କାଟି ନେବା। ଏମିତି ପୁରା କାଟି ନେବେ ପତ୍ର।
ତ ଯୋଉ ଆସୁନଥିବ ଯଦି ଆପଣଙ୍କର ଫୁଲ ନା, ତାହେଲେ ଆପଣମାନେ କ'ଣ କରିବେ ନା, ତାର ସବୁ ପତ୍ରକୁ କାଟି ନେବେ। କାଟି ସାରିଲା ପରେ ଆମେ କ'ଣ ଫର୍ଟିଲାଇଜର ଦବା?
ଫର୍ଟିଲାଇଜର ଦବା ଆଗରୁ ଆମକୁ କୁଡ଼ା ଖୋସା କରିନେବାକୁ ପଡ଼ିବ। ଯେହେତୁ ଏଟା ବଲ୍ ପାଖରୁ ପାଖରୁ କରିବେନି, ଏଇ ମାନେ କୁଣ୍ଡ ସାଇଡରେ କରିବେ।
ସାଇଡ୍ ମଝିରେ କରିବେନି, ସାଇଡ ସାଇଡରେ କରିବେ।
ତାର ବେବି ପ୍ଲାଣ୍ଟ ବି ବହୁତ ହେଇଛି, କିନ୍ତୁ ସେଗୁଡାକ ତ ଫୁଲ ହବନି, ଏଇଟାରେ ହିଁ ହବ।
ଏଇ ଯୋଉ ମ୍ୟାଚୁର ଦେଖୁଛନ୍ତି କେତେ ବଡ ବଲ୍, ଏଇଟାରେ ହିଁ ହବ, କିନ୍ତୁ ଏଗୁଡାକର ହବନି।
ଇଏ ଆର
କିନ୍ତୁ ଇଏ ଆର ବର୍ଷକୁ ଦବ, ଆମେ ଏଇଥିରୁ ହିଁ ନବା କୋଡ଼ା। ତ ଏସବୁ ଆପଣମାନେ କ'ଣ ନା ସାଇଡ ସାଇଡରୁ କୋଡ଼ା ଖୋସା କରିନେବେ।
ତିନିଟା ଫର୍ଟିଲାଇଜର ଦବା, ଯେମିତିକି ଲିଫ୍ କମ୍ପୋଷ୍ଟ, ଏଇଟା ସୁପର ଫସଫେଟ, ଆଉ ଏଠି ରହିଲା ଏନପିକେ। ଆପଣ ଏଇଗୁଡ଼ା ସବୁ ଦେବେ, କିନ୍ତୁ ଜିଆ ଖତ ଯଦି ଥିବ ବି ଦେଇପାରିବେ, ଲିଫ୍ କମ୍ପୋଷ୍ଟ ଦେଇପାରିବେ, କିନ୍ତୁ ଗୋବର ଖତ ଆଦୌ ଦେବେନି, ଦେଲେ ପୁଣି ପତ୍ର ହବ।
ତେଣୁ ତିନିଟା ଫର୍ଟିଲାଇଜର ଆପଣ ଦେବେ, ଗୋବର ଖତ ଦେବେନି।
ନା।
ତିନିଟା ଫର୍ଟିଲାଇଜର ଭିତରେ ଆମର ଲିଫ୍ କମ୍ପୋଷ୍ଟ ରହୁଛି, ଭର୍ମି କମ୍ପୋଷ୍ଟ ବି ଆପଣ ଦେଇପାରିବେ, ତା ସହିତ ସିଙ୍ଗଲ ସୁପର ଫସଫେଟ ଆଉ ଏନପିକେ ଦେଇପାରିବେ, କିନ୍ତୁ ଗୋବର ଖତ ଦେବେ ସାଇଡ୍ ସାଇଡ୍ରେ ସାଇଡ ସାଇଡରେ ଘୋଡ଼େଇ ଦେବେ।
ନା। ଗୋବର ଖତ ଦେଲେ ପୁଣି ପତ୍ର ହେଇଯିବ। ଏବେ ଆମେ ପାଣି ଦେଇଦବା, ଓଭର ୱାଟରିଂ କରିବେନି, ଆଉ ବଲ୍ବ ଜାତୀୟ ଗଛ ନଷ୍ଟ ହେଇଯିବ। ତାପରେ ଆମେ ଡାଇରେକ୍ଟ ଖରାରେ ବସେଇବା। ଏଟା ତ ମୁଁ କରିଦେଲି, ଦେଖୁଛନ୍ତି, ଏଇ କାଟିଲା ପରେ ଦେଖନ୍ତୁ ୟାର କେମିତି କଢ଼ ଆସିଛି, କିନ୍ତୁ ଆର ଆସିନି, ଆସିଯିବ, ୟାର ଆସିଯାଇଛି।
ଦେଖୁଛନ୍ତି, ଏ କଢ଼ ଷ୍ଟାର୍ଟ ହେଇଗଲାଣି ଆମର ହବାରେ। ବୋ, ଏଇଟା ତମେ କେବେ କଟିଂ କରିଥିଲ?
ପୁରା 15-20 ଦିନ ତଳେ ସେ ହେଇଯାଇଛି। ପତ୍ର ବି ଆସିଛି, କଢ଼ ବି ଆସିଛି, କିନ୍ତୁ ଏଇଟାର କଢ଼ ଆସିନି, ଆସିଯିବ।
ମାନେ ଆମେ ମାନେ 20-25 ଦିନ ଭିତରେ ରେଜଲ୍ଟ ପାଇପାରିବେ।
ଭିତରେ ଆସିଯିବ। ତାର ଟିକେ ଏପଟ ସେପଟ ହେଇପାରେ, ଗଛ କଥା କହିହବନି, ଇଏ ଆସିଛି, ଇଏ ଆସିନି। ହଁ, କିନ୍ତୁ ଆଉ ମାଟିକି ଦେଖନ୍ତୁ କେମିତି ଶୁଖିଲା ରହିଛି। ଏଟା ଯେହେତୁ ବଲ୍, ବହୁତ ପାଣି ଢାଳି ହେଇନି, ଏବେ ଦେଖିଲେ ତ ମୁଁ କେମିତି ସବୁ ତାର କେୟାର ନେଲି। ଆପଣଙ୍କ ପାଖରେ ଯଦି ନାହିଁ ବଗିଚାରେ ଏଇ ଆମରେଲା ଲିଲି, ଆପଣ ଯାଆନ୍ତୁ ନର୍ସରୀରୁ ବଡ଼ ବଡ଼ ବଲ୍ବ ଆଣିବେ, ଦେଖିବେ ଲଗେଇ ସାରିଲା ପରେ, ମୁଁ ଯେମିତି କହିଲି ଲଗେଇଦେବେ, ଲଗେଇ ସାରିଲା ପରେ ଦେଖିବେ 15ରୁ 20 ଦିନ ଭିତରେ ପତ୍ର ଆସିନଥିବ, ଫୁଲ ଆସିବ।
ତ ଏବେ ବି ଟାଇମ୍ ଅଛି, ଆପଣମାନେ ଆଣିପାରିବେ ନର୍ସରୀରୁ ବଲ୍ବ, ଲଗେଇ ପାରିବେ। ଯେମିତିକି ଆମେ ସବୁ ଦେଖେଇଲେ, ଇଏ ବଲ୍ବ ପୋତିବା, ଇଏ କାଟିବା। ଇଏ ଦେଖନ୍ତୁ, କାଟିଲା ପରେ ଆମର କଢ଼ ବି ଆସିଯାଇଛି, ଇଏ ଫୁଲ ବି ଆସିଯାଇଛି। ବହୁତ ଅଳ୍ପ ସମୟରେ ଆପଣମାନେ ପାଇପାରିବେ।
ଆଉ ମାନେ ଗୋଟେ ସିଜନରେ ଗୋଟେ ଥର ହୁଏ।
ଏ ଯୋଉ ଖତ ସାର ଯୋଉ ଆମେ ସବୁ ଦେଲେନି, ଇଏ ଥରେ ଥରେ ଫୁଲ ଦବ, ଇଏ ପାଇଁ ବି ଥରେ ଆପଣମାନେ କରିବେ।
ଥରେ ବାସ୍। ତାପରେ ବଲ୍ବ ତାର ଷ୍ଟୋର ହେଇକି ରହିଗଲା। ଯୋଉମାନେ କୁଣ୍ଡରୁ କୁଣ୍ଡରୁ, ହଁ, ଟିକେ ଶୁଖିଲେ ଗଛ କୁଣ୍ଡରୁ ବାହାର କରିକି ଆପଣ ଷ୍ଟୋର କରି ରଖିଦେବେ, ପୁଣି ଆର ବର୍ଷକୁ ଲଗେଇବେ।
ପୁଣି ନେକ୍ସଟ ଇୟରକୁ ବଲ୍ବ। ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.
ଓ ପୁରା ଖରାରେ ବସେଇବା।
ପୁରା ଖରାରେ, ପୁରା ଖରାରେ ବସେଇଲେ ହିଁ ଏମିତି ଫୁଲ ପାଇବେ।